ମୋ ସ୍ୱାମୀଙ୍କୁ ବିପଦ ପଡ଼ିଛି। ନା ତ, ତାହେଲେ କାହା କଣ୍ଠସ୍ୱର? ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ, ଚାଲି ଆସ। ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା।
ଆସ ତ।
କଣ ମାତା?
ଆସ ତ ଲକ୍ଷ୍ମଣ।
କଣ ମା?
ତମ ଭାଇଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ମାତା।
ସେ ତ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ଏ କଣ କହୁଛ ମା?
ହଁ ଲକ୍ଷ୍ମଣ।
ମୋ ଭାଇକୁ କଣ ବିପଦ ପଡିପାରେ ମା? ନା ମାତା, ନା।
ସେ ଚିତ୍କାର କରୁଛନ୍ତି ରେ ଲକ୍ଷ୍ମଣ।
ମାତା।
ଆଜି କାହିଁକି ମୋ ବାମ ଚକ୍ଷୁ ସୁରେଶ ନଗନ।
ମାତା।
ନିଶ୍ଚୟ ମୋ ସ୍ୱାମୀଙ୍କୁ ଖସଣ ପଡ଼ିଛି।
ଏ କଣ କହି ଚାଲିଛ ମା?
ଆଉ ବିଳମ୍ବ ନ କରି ଚଲିଯାଅ, ଘେନି ଆସ ମୋ ପ୍ରଭୁଙ୍କୁ।
ମାତା।
ଘେନି ଆସ ଲକ୍ଷ୍ମଣ।
ଆପଣଙ୍କୁ ଛାଡି କେବେ ହେଲେ ଏଇ ଦାସ ଲକ୍ଷ୍ମଣ ତା ଭାଇ ପାଖକୁ ଯାଇପାରେ ମା? ନା ମାତା, ନା। ଆପଣଙ୍କୁ କେବେ ହେଲେ ଏଇ ପର୍ଣ୍ଣକୁଟୀର ମଧ୍ୟରେ ଏକାକିନୀ କରି କେବେ ହେଲେ ମୁଁ ଭାଇଙ୍କ ପାଖକୁ ଯାଇପାରିବିନି ମା।
ଲକ୍ଷ୍ମଣ।
ମାତା।
ଆଜି କାହିଁକି ମୋ ଦେହକୁ ପାପ ଛୁଉଁଛି।
ମାତା।
ଆଉ ବିଳମ୍ବ ନ କରି ଚଲିଯାଅ, ଚଲିଯାଅ ପୁତ୍ର।
ନା ମାତା।
ଘେନି ଆସ ମୋ ସ୍ୱାମୀକି।
ହେ ମାତା, ଆପଣ କାହିଁକି ଅଧୈର୍ଯ୍ୟ ହେଉଛନ୍ତି ମା? ଏଇ କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତ୍ୱରେ ଚାଲି ଆସିବେ ଭାଇ ପରା ମା।
ନାହିଁ ରେ ଲକ୍ଷ୍ମଣ।
ମାତା।
କେମିତି ଅଧୈର୍ଯ୍ୟ ହେବିନି ରେ?
ମାତା।
ଥରେ ନୁହଁ, ଦୁଇଥର ନୁହଁ,
ମାତା।
ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ଶୁଭୁଛି।
ତ୍ରାହି ଲକ୍ଷ୍ମଣ।
ନାଇଁ ରେ ଲକ୍ଷ୍ମଣ।
ମାତା।
ଶୁଣିଲ ତ, ଶୁଣିଲ ତ ତମ ଭାଇଙ୍କ ଆର୍ତ୍ତନାଦ?
ନା ମାତା, ଏ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମାତା।
ଚାଲିଯାଅ ଲକ୍ଷ୍ମଣ।
ମାତା।
ଆଉ କ୍ଷଣେ ବିଳମ୍ବ ନ କରି ଘେନି ଆସ ମୋ ପ୍ରଭୁଙ୍କୁ।
ମାତା, ଆପଣଙ୍କୁ ଛାଡି କେବେ ହେଲେ ଏଇ ଦାସ ଲକ୍ଷ୍ମଣ ତା ଭାଇ ପାଖକୁ ଯାଇପାରେ ମା?
କିନ୍ତୁ ତୋର ମନେ ଅଛି ନା ଲକ୍ଷ୍ମଣ?
ମାତା।
ତତେ ପରା ଭାଇ ସ୍ନେହରେ ବନସ୍ତକୁ ଆଣିଛନ୍ତି।
ହଁ ମାତା।
ତାଙ୍କ ବିପଦରେ କଣ ସାହା ହେବୁନି?
ହେ ମା, ମୋ ଭାଇକୁ କଣ ବିପଦ ପଡିପାରେ ମା?
ପଡିଛି ଲକ୍ଷ୍ମଣ।
ଆପଣ କଣ ଜାଣିନି ମା, ଏହି ପୃଥିବୀ ପୃଷ୍ଠରେ କେହି ବି ଜନ୍ମ ଗ୍ରହଣ କରିନାହାନ୍ତି ମା ମୋ ଭାଇଙ୍କର ସମକକ୍ଷ ହେବା। ଏବେ କହୁଛ ପୁଣି ମା, ମୋ ଭାଇକୁ ବନରେ ବିପଦ ପଡିଛି। ନା ମାତା ନା, ମୋ ଭାଇକୁ ବିପଦ ପଡିନି ମା।
ତାହେଲେ କଣ୍ଠସ୍ୱର ମିଛ?
ଏଇ ସବୁ ମିଛର ଖେଳ ମା।
ଏ ତ୍ରାହି ଲକ୍ଷ୍ମଣ ମିଛ?
ଏଇ ସବୁ ମିଛ ମାତା।
ନାହିଁ ରେ ଲକ୍ଷ୍ମଣ।
ମାତା।
ଏ ସତ। ବୋଲନ୍ତି ଜନକ ଯେ ମା, ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ।
ନିଶ୍ଚୟ ଶ୍ରୀ ରାମଙ୍କୁ ଯେ, ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ, ପଡ଼ିଲା କଷଣ।
ମାତା,
ଲକ୍ଷ୍ମଣ,
ଏ କଣ କହୁଛ ମା?
ମୋ ସ୍ୱାମୀଙ୍କୁ କଷଣ କରୁଛି।
ନା ମାତା।
ତ୍ରାହି ତ୍ରାହି ଲକ୍ଷ୍ମଣ
ମାତା,
ବୋଲି ନ ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଚଳ ହେ ସୌମିତ୍ରୀ,
ମାତା,
ଚଳ ହେ ସୌମିତ୍ରୀ। ଅକାରଣେ ପାପିନୀ ହୀନ ବୁଦ୍ଧି କଲି, ହୀନ ବୁଦ୍ଧି କଲି।
ମାତା,
ରୋଗ ଲୋଭ କରି ପ୍ରାଣ, ରୋଗ ଲୋଭ କରି ପ୍ରାଣ ନାଥ ହରାଇଲି, ନାଥ ହରାଇଲି।
ମାତା,
ହଁ ରେ ଲକ୍ଷ୍ମଣ,
ଏ କଣ କହୁଛ ମା?
ମୋ ସ୍ୱାମୀଙ୍କୁ ହରାଇ ଦେଲି ରେ ଲକ୍ଷ୍ମଣ, ଚାଲିଯା।
ନା ମାତା,
ଲକ୍ଷ୍ମଣ, ସତରେ ଆଜି ମୁଁ ପାପିନୀ ରେ ଲକ୍ଷ୍ମଣ, ପାପିନୀ।
ମାତା ଗୋ, ମାତା,
ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି, ମାରିଦେଲି ଲକ୍ଷ୍ମଣ।
ହେ ମାତା, ନା ମାତା,
ଆଉ ବିଳମ୍ବ ନ କରି ଚାଲିଯା, ଘେନି ଆସ ମୋ ପ୍ରଭୁଙ୍କୁ। ଯାଅ ଯାଅ ରେ ଲକ୍ଷ୍ମଣ।
ମାତା। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କି ପାଇଁ ସୁନ୍ଦରୀ ତୁମ୍ଭ ହିଲୁ ପାପ ମନ ମାତା ଗୋ, ଆଗ ପାପ ମନ।
ଲକ୍ଷ୍ମଣ, ନାଇଁ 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 ରେ ଲକ୍ଷ୍ମଣ,
ଓ ଶୈଳ କର ଶ୍ରୀରାମକୁ ଅଛି କେ ଭଜନ।
ମନେ ଅଛି କି ନି ମା ଜାଣିନି ମୁଁ। ହେଲେ ଯେତେବେଳେ ଜନକ ମହର୍ଷି ସ୍ୱୟଂବର କରିଥିଲେ ମା, ଲକ୍ଷେ ରାୟ ମଧ୍ୟରେ ମୋ ଜ୍ୟେଷ୍ଠ ଭାଇ ଶିବଧନକୁ ଭଗ୍ନ କରି ଆପଣଙ୍କୁ ବିବାହ କରିଥିଲେ, ସେତେବେଳେ କଥା କଣ ମା ଭୁଲି ଯାଇଛନ୍ତି ମା? ବାଟେ ପଶୁ ରାମ ଧନୁ ହୋଇଲେ କରେ ବିନୟ ନରେ ତୋତେ ଚରେ। ତିନି ଭୁବନେ ତାଙ୍କର, ତିନି ଭୁବନେ ତାଙ୍କର ମହିମା ଗୋଚର। ହୀନ ଭାଷା ତାଙ୍କ ହୁଏ ବାହାର। ଅସୁରଙ୍ଗ ମାୟା ଜାଣ ବୈଦେହୀ। ବୋଲେ ସଦା ମତେ ନ କହରେ ବୋଲାଇ।
ଲକ୍ଷ୍ମଣ, ଲକ୍ଷ୍ମଣ।
ମାତା।
ଏ କଣ କହୁଛ ଲକ୍ଷ୍ମଣ?
ହେ ମା।
ତାହେଲେ କଣ ତମେ ଯିବନି?
ନା ମାତା, ଆପଣଙ୍କୁ ଛାଡି କେବେ ହେଲେ ମୁଁ ମୋ ଭାଇଙ୍କ ପାଖକୁ ଯାଇପାରିବିନି ମା।
ସତ କହୁଛୁ ନା ଲକ୍ଷ୍ମଣ?
ହଁ ମାତା।
ଏଇ ତାହେଲେ ତୋର ଭାତୃପ୍ରେମ?
ହଁ ମା।
ଏଇ ସକାଶେ କଣ ତୁ ଏ ବନସ୍ତକୁ ଆସିଛୁ?
ସେବା ପାଇଁ ଚାଲି ଆସିଛି।
ନାହିଁ ରେ ଲକ୍ଷ୍ମଣ।
ମାତା।
ଏ କି ସେବା ରେ ଲକ୍ଷ୍ମଣ?
ମାତା।
ତମ ଭାଇ ପରା ବିପଦରେ ଅଛନ୍ତି।
ମାତା।
ତାଙ୍କ ପ୍ରତି ଏତେ ଅନ୍ୟାୟ?
ମୋ ଭାଇକୁ ବିପଦ ପଡିନି ମା।
ଧିକ।
ମାତା।
ଧିକ ଲକ୍ଷ୍ମଣ, ଧିକ ତୋ ଭାତୃପ୍ରେମ।
ମାତା।
ତୋ ଦେହେ କଣ ଏତେ ହଳାହଳ ବିଷ?
ଏ କଣ କହି ଚାଲିଛ ମା?
ତୁ ନିଶ୍ଚୟ କପଟି।
ନା ମାତା, ନା।
ତୁ ନିଶ୍ଚୟ ମାୟାବୀ।
ମାତା।
ତୁ ନିଶ୍ଚୟ ଭରତର ଗୁପ୍ତଚରରେ ଲକ୍ଷ୍ମଣ।
ହେ ମାତା, ମୁଁ ଯଦି ଭରତର ଗୁପ୍ତଚର ହୋଇଥିଲେ ମା, ଆପଣଙ୍କ ସଙ୍ଗରେ କାହିଁକି 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ଚାଲି ଆଇଥାନ୍ତି ମା?
ଛାଡ଼ ଲକ୍ଷ୍ମଣ।
ମାତା।
ଏ ବନସ୍ତରେ ମୋ ପ୍ରଭୁଙ୍କୁ ମରାଇ ତୁ ମତେ ନେଇ ଭରତକୁ ସମର୍ପିବୁ ନା?
ମାତା, ଏ କଣ କହୁଛ ମା?
ଏଇ ସକାଶେ ତୁ ବନସ୍ତକୁ ଆସିଛୁ ନା?
ନା ମାତା, ନା।
ସତ କହ ଲକ୍ଷ୍ମଣ, ତୁ ଭ୍ରାତୃ ସ୍ନେହରେ ବନସ୍ତକୁ ଆସିନି ରେ ଲକ୍ଷ୍ମଣ।
ମାତା।
ତୁ ତ ଭ୍ରାତୃ ନାମରେ ଗୋଟେ କଳଙ୍କ।
ଶ୍ରୀପାୟରେ ପୂଜା କରେ ନୀତିଦିନ ମା, ଏଡ଼ିକି କଷଣ ତୋର ଦେଲୁ, ଏଡ଼ିକି କଷଣ ଦେଲୁ, ଏଡ଼ିକି କଷଣ ଶ୍ରୀପାୟରେ ପୂଜା କରେ ନିତିଦିନ।
ଲକ୍ଷ୍ମଣ।
ମାତା, କାହିଁକି ବାରମ୍ବାର କଟୁବାଣୀ କହୁଛ ମା? ଆଉ ସହିପାରିବିନି ମାତା।
ତାହେଲେ ଚଲିଯାଅ ଲକ୍ଷ୍ମଣ।
କେମିତି ଯିବି ମା?
ଚାଲିଯାଅ।
ନା ମାତା, ନା, ବନ୍ଦ କରନ୍ତୁ ଦେବୀ, ବନ୍ଦ କରନ୍ତୁ ଏ କଟୁବାକ୍ୟ ମା। ଏଇ କଟୁବାକ୍ୟକୁ ଶୁଣି ମା, ହେ ମୋ ପାଦ ତଳୁ ମାଟିଟା ଖସି ଯାଉଛି। କାହିଁକି ଏ ବାରମ୍ବାର କଟୁବାଣୀ କହୁଛ ମା? ଏଇ ଲକ୍ଷ୍ମଣ କେବଳ ଆପଣଙ୍କୁ ମା ପରି ପୂଜା କରୁଥିଲା ମା।
ଲକ୍ଷ୍ମଣ,
ଆଜି ସେଇ ପୁଅକୁ କାହିଁକି ଏ କଟୁବାଣୀ ମା?
ବାପରେ ଲକ୍ଷ୍ମଣ,
ମାତା,
ତୁ ପରା କହିଥିଲୁ
ମାତା,
ମୋ ପ୍ରଭୁ ଯଦି ତୋର ପିତା,
ହଁ ମାତା,
ତାହେଲେ ମୁଁ ପରା ତୋର ମାତା।
ହଁ ମା।
ତାହେଲେ କଣ ଏ ମାତାର କଥା ରଖିବୁନି ଲକ୍ଷ୍ମଣ?
ହେ ମାତା, ଆପଣ କାହିଁକି ଏଇ ସୋଦର ଭାଇକୁ ଏମିତି କଟୁବାଣୀ କହୁଛ ମା? ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ମୁଖମଣ୍ଡଳ ଦର୍ଶନ କରିନି ମା, ସେଇ ଲକ୍ଷ୍ମଣକୁ କାହିଁକି ଆଜି କଟୁବାଣୀ ମା? ଆଉ ସହିପାରିବିନି ମାତା। ଆପଣ କାହିଁକି ଏ କଟୁବାଣୀ କହୁଛନ୍ତି ମା? ଆଉ ସହିପାରିବିନି ମା, ଆଉ ସହିପାରିବିନି ମାତା।
ଠିକ ଅଛି ଲକ୍ଷ୍ମଣ।
ମାତା,
ମୋ ସ୍ୱାମୀ ବିପଦରେ ଅଛନ୍ତି।
ମାତା,
ମୁଁ ଯିବି।
ନା ମାତା, ନା।
ମୁଁ ଯିବି ଲକ୍ଷ୍ମଣ।
ନା ମାତା।
ଏ ପର୍ଣ୍ଣ କୁଟୀରରେ ଥାଅ ଯୋଗୀ।
ହେ ମାତା,
ଦିଅ ତୁମ୍ଭ ଏ ଧନୁଶର ଦିଅ।
ମାତା,
ଦିଅ ଲକ୍ଷ୍ମଣ, ତୁମ୍ଭ ଏ ଧନୁଶର।
ଏ କଣ କହି ଚାଲିଛ ମା? ମାତା, ଏଇ ଦ୍ୱାଦଶ ହେଲା ବର୍ଷ ପରେ ମା, କେବେ କେଉଁଦିନ କଣ ମୋର ଭୁଲ ହେଇଯାଇଛି କି ମା? ଆଜି କାହିଁକି ଏ କଟୁବାଣୀ ମା? ଆଉ ସହିପାରିବିନି ମାତା।
ତାହେଲେ ଚାଲିଯାଅ ରେ ଲକ୍ଷ୍ମଣ।
ନା ମାତା, ଆପଣଙ୍କୁ ତିଳେ ମାତ୍ର ଏଇ ପର୍ଣ୍ଣ କୁଟୀରରେ ଏକାକିନୀ କରି ମୋ ଭାଇଙ୍କ ପାଖକୁ ଯାଇପାରିବିନି ମା।
ଏହା ଶୁଣି ଜାନକୀ ଯେ ବୋଲନ୍ତି ବଚନ, ଜାଣଇ ଲକ୍ଷ୍ମଣ ଯେ ତୁମ୍ଭର ଯେ ମନରେ ଲକ୍ଷ୍ମଣ, ତୁମ୍ଭର ଯେ ମନ।
ମାତା, ଏ କଣ କହୁଛ ମା?
ମାତା।
ଶ୍ରୀରାମଙ୍କ ଶ୍ରଦ୍ଧା ତୋର, ଶ୍ରୀରାମଙ୍କ ଶ୍ରଦ୍ଧା ତୋର ନାହିଁ ହୋ ଜିତେ ରେ ଲକ୍ଷ୍ମଣ, ନାହିଁ ହୋ ଜିତେ।
ମାତା, କଣ କରନ୍ତୁ ମା? ଆଉ ସହିପାରୁନି ମା।
ବନସ୍ତରେ ଶ୍ରୀରାମଙ୍କୁ କୋପତେ ମରାଇ, ଭରତକୁ ସମର୍ପିବୁ ମତେ ତୁ ନେଇ।
ମାତା, ନା ମାତା, ନା। କଣ କହୁଛୁ ମା? କଣ କରନ୍ତୁ ମା?
ଏହା ଦୃଢ଼ କରିଅଛୁ ଜାଣଇ ସୌମିତ୍ରୀ, କେମନ୍ତ ପ୍ରକାରେ ତୋତେ ସହିଛି ଧରିତ୍ରୀ।
ମାତା, ମା,
ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର।
ମାତା,
ଏ ବଚନ ସତ୍ୟ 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 ତିନି ବାର।
ମାତା, କଣ କହୁଛ ମା? ଚାଲିଯାଅ ମାତା, କଣ କହୁଛ ମା?
ଏତେ ବୋଲି ମହାସତୀ ରୋଦନ କରନ୍ତି,
ମାତା,
କହେ ବତ୍ସ ତଦା ଶିବ ମୁହିଁ ମନ୍ଦମତି।
ମାତା, ମା, ମାତା, କାହିଁକି ଏ କଟୁବାଣୀ କହୁଛ ମା?
କେମିତି କହିବି ରେ ଲକ୍ଷ୍ମଣ?
ଆପଣଙ୍କ ମୁଖରେ କଣ ଏ କଟୁବାଣୀ ଶୋଭା ପାଉଛି ମା?
ଜାଣିଛୁ ଲକ୍ଷ୍ମଣ,
ମାତା,
ମୁଁ ପରା ମଧୁଶଯ୍ୟାରେ ନିୟମ କରିଛି,
ମାତା,
ମୋ ସ୍ୱାମୀଙ୍କ ବିନା ମୋ ଏ ନେତ୍ର ଅନ୍ୟ କାହାଠାରେ ପଡ଼ିବନି ରେ ଲକ୍ଷ୍ମଣ।
ହେ ମାତା,
ଆଉ ମନେ ରଖ ଲକ୍ଷ୍ମଣ, ତୋ ପରି ଏ ସହସ୍ରେ ଲକ୍ଷ୍ମଣ ହେଲେ ମଧ୍ୟ ମୋ ମନ ବଲିବନି।
ମାତା, କଣ କରନ୍ତୁ ମା?
ଚାଲିଯା ଲକ୍ଷ୍ମଣ।
ମାତା, ଯାର ପିତା ଜନକ ମହର୍ଷି, ଯାର କାନ୍ତ ପ୍ରଭୁ ରଘୁପତି, ତାଙ୍କ ମୁଖ କଣ ଏସବୁ ବଚନ ମା?
ଲକ୍ଷ୍ମଣ,
ଏ କଣ ଶୋଭା ପାଉଛି ମା? ଆଉ ଏ କଟୁବାଣୀ କେବେ ହେଲେ ସହିପାରିବିନି ମା। ଆପଣଙ୍କୁ ମୁଁ ମା ପରି ପୂଜା କରୁଥିଲି ମା, ହେଲେ ସେଇ ମା ଆପଣ ନୁହନ୍ତି ମା। ହେ ଶୁଣି ଲକ୍ଷ୍ମଣ ଯେ କନ୍ୟାକର ଦେଲେ।
ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ଅଷ୍ଟମ ନବଗ୍ରହ ପବନ ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ଅଷ୍ଟମ ନବଗ୍ରହ ପବନ ଆଦି ଦିଗପାଳ ତୁମ୍ଭେ ଶୁଣି ମୃଗୟା ବିନାଶେ ଯାଇ ଶକ୍ତି ରଘୁମଣି। ପ୍ରଭୁ ମତେ ଯାଇଛନ୍ତି ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମଣେ ଜଗିଥିଲି ମୁହିଁ। ଲକ୍ଷ୍ମଣ ବଳି ବିଜନେ ଶୁଭିଲା ଶବଦ, ଶୁଣି କରିବେ ନିଦାନେ ହୋଇଲୁ ସତପଦ। ତଥାପି ଶୁଣିଲି ମୋର ମନେ ପ୍ରତେ ନାହିଁ, ଅକାରଣେ ବନ ତୁମେ ଶକ୍ତି ବୈଦେହୀ। ସତୀ ବଳ ଭାଙ୍ଗିଲେ ଯେ ମରିବି ନିରତ, ଛାଡ଼ି ଗଲେ ଘଟିବ ଯେ ଦଇ ମୋର କୃତ। ଏଥିରେ ମୋହର ଏବେ ଧରିଛି ଆକାଶ। ଏତେ ପରି ବୀରବର ଧରି ଧନୁଶର ଧନୁଶର। ମରିଆ ଦୁଆରେ ଦେଖାଥିଲେ ତିନି ଗାର, ତିନି ଗାର।
ଲକ୍ଷ୍ମଣ।
ବୋଲନ୍ତି ଗୋ ଠାକୁରାଣୀ, ମୋର ବୋଲ ଶୁଣ ଗୋ, ମୋର ବୋଲ ଶୁଣ। 11 ଡେଇଁଲେ ତତେ ଶ୍ରୀରାମ ପରାଣ ଗୋ, 11 ଡେଇଁଲେ ତତେ। ମାତା ଗୋ,
ଲକ୍ଷ୍ମଣ।
ଯେଉଁ ଭୂମି ପରେ ତିନି ଗାର କାଟି ଯାଇଛି ମା, ଏଇ ଗାରକୁ ଡେଇଁ କେବେ ହେଲେ ଗଡ଼ିଆରେ ବାହାରକୁ ଆସିବେ। ଏବେ ଯାଉଛି ମାତା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ ମା।
ଯାଅ ଲକ୍ଷ୍ମଣ।
ନିଶ୍ଚୟ ଚାଲି ଯାଉଛି ମା। ଏହା କହି ଲକ୍ଷ୍ମଣ ଯେ ଧନୁଶର ଧରି ଶ୍ରୀରାମ ସକଳ ପଥେ ଗଲେ ଅନୁସରି। ପଦ ଚିହ୍ନ ବାରି ବନ ଭିତରକୁ ଗଲେ। ବୋଲେ ସଦା ଶିବ ଏ